ସଂସାରରେ ସମସ୍ତଙ୍କ ମନ ହେଉଛି ପାଞ୍ଚ ପ୍ରକାରର। ଈଶ୍ୱରଙ୍କୁ ଯିଏ ଭକ୍ତି କରିଥାଏ ସେ ଦିନେ ବସିଥାଏ ଉଚ୍ଚର ଆସନେ, ଆଉ ଈଶ୍ୱରଙ୍କୁ ଯିଏ ଘୃଣା କରିଥାଏ ସେ ଦିନେ ପଡ଼ିଯାଏ ଯମର ନର୍କର କୁଣ୍ଡରେ। ମୁଁ ହେଉଛି ମହିଷାମର୍ଦିନୀ ଆଦିଶକ୍ତି ଦେବୀ ପାର୍ବତୀ। ମୋ ଠାରୁ ଶ୍ରେଷ୍ଠ କେହି ନାହିଁ ଏ ବିଶ୍ୱ ଦରବାରେ। ହଁ, ଏ ବିଶ୍ୱ ଦରବାରେ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ସତୀ ମାତା ପାର୍ବତୀ।
ଯଶସ୍ୱୀ ଭବ। ଦେବର୍ଷି, କଣ ହୋଇଛି ଦେବର୍ଷି? କାହିଁକି ଆଜି କୈଳାସ ନିମନ୍ତେ?
ନାରାୟଣ ନାରାୟଣ, ସବୁ ସରିଗଲା ମାତା, ସବୁ ସରିଗଲା।
ଦେବର୍ଷି,
ତୁମଠାରୁ ବଡ଼ ହେବାକୁ ଯାଉଛି ମର୍ତ୍ତ୍ୟର ବାରଙ୍ଗନା ନର୍ମଦା।
ଦେବର୍ଷି, ତୁମେ କଣ କହିବା ପାଇଁ ଚାହୁଁଛ?
ମାତା,
ଦେବର୍ଷି, ତୁମେ କଣ କହିବା ପାଇଁ ଚାହୁଁଛ?
ନାରାୟଣ ମାତା, ସେ ଯଦି ହୋଇବ ବିଶ୍ୱରେ ସତୀ, ତାହେଲେ ତୁମର ମାନ ପଡ଼ିଯିବ ତଳେ ମାତା। ନାରାୟଣ ନାରାୟଣ
ନାଇଁ ନାଇଁ ଦେବର୍ଷି, ନାଇଁ, ମୋ ଠାରୁ କେହି ହେଲେ ବିଶ୍ୱରେ ଶ୍ରେଷ୍ଠ ହେଇପାରିବେ ନାହିଁ।
ନାରାୟଣ।
ତୁମେ କୁହ ଦେବର୍ଷି, କିଏ ସେ ମୋ ଠାରୁ ବିଶ୍ୱରେ ଶ୍ରେଷ୍ଠ ହେବ? କୁହ ଦେବର୍ଷି, କୁହ।
ଶୁଣ ମୋ ବାଣୀ ଗୋ ଠାକୁରାଣୀ, ଶୁଣ ମୋ ବାଣୀ ଗୋ ଠାକୁରାଣୀ, ବେଶ୍ୟା ମହାସତୀ ମର୍ତ୍ତ୍ୟରମଣୀ, ମର୍ତ୍ତ୍ୟରମଣୀ, ବେଶ୍ୟା ମହାସତୀ ମର୍ତ୍ତ୍ୟରମଣୀ, ମର୍ତ୍ତ୍ୟରମଣୀ। ଧାଇଁଛି ଉଚ୍ଛନ୍ନ ହୋଇ ତୁମ୍ଭରି ପାଶ, ସତ୍ୟ ରଖିଲେଟି ହେବ ସର୍ବନାଶ। ଧାଇଁଛି ଉଚ୍ଛନ୍ନ ହୋଇ ତୁମ୍ଭରି ପାଶ, ସତ୍ୟ ରଖିଲେଟି ହେବ ସର୍ବନାଶ। ହେ କୀର୍ତ୍ତି ଗାଇବ, ହେ କୀର୍ତ୍ତି ଗାଇବ ତାର ଧରଣୀ, ନିଚ ହେବ ମାତ ଶିବ ଧରଣୀ, ଶୁଣ ମୋ ବାଣୀ। ଶପଥ କରିଛି ଆଜ ରାତ୍ର ମଧ୍ୟ, ବରଣ କରିବ ଦେଖି ବରର ହାତ। ଶପଥ କରିଛି ଆଜ ରାତ୍ର ମଧ୍ୟ, ବରଣ କରିବ ଦେଖି ବରର ହାତ। ହେଉ ରୋଗୀ ଯୋଗୀ, ହେଉ ରୋଗୀ ଯୋଗୀ ଜ୍ଞାନ ଗୁଣୀ, ହେଉ ଭିକାରୀ ଅବାନୁରୂପମଣି ଆରତ ଭଣି, ହେଉ ଭିକାରୀ ଅବାନୁରୂପମଣି ଆରତ ଭଣି।
ନାଇଁ
ନାରାୟଣ
ଦେବର୍ଷି, ଏକଥା ଏକଥା କଣ ସତ୍ୟ କହୁଛ ଦେବର୍ଷି? ଏକଥା କଣ ତୁମେ ସତ୍ୟ କହୁଛ? ଛାର ଗୋଟେ ମର୍ତ୍ତ୍ୟର ବାରଙ୍ଗନା ବେଶ୍ୟା ନର୍ମଦା, ସେ ପୁଣି ସତ୍ୟ କରିଛି କାଲି ପ୍ରଭାତରୁ ଦେଖିବ ଯାହାକୁ ପ୍ରଥମେ ପତି ରୂପେ କରିବ ବରଣ। ଅବଶ୍ୟ ମୁଁ ମଧ୍ୟ ଦେଖିବି ଦେବର୍ଷି, କିପରି ଛାର ଗୋଟେ ମର୍ତ୍ତ୍ୟର ବାରଙ୍ଗନା ହୋଇବ ମୋ ଠାରୁ ସତୀ। ହଁ ହଁ, ମୋ ଠାରୁ ସତୀ।
ମତେ କ୍ଷମା କରିଦେବେ ମାତା, ଯାହା ମୁଁ ଦେଖିଥିଲି ତାହା ହିଁ କରିଲି ପ୍ରକାଶ।
ଦେବର୍ଷି,
ମାତା, ମତେ କ୍ଷମା କରିଦେବ ମାତା। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ, ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି ଲୋ ବେଶ୍ୟା ନର୍ମଦା, ତୁହିଟା କିପରି ମୋ ଠାରୁ ହୋଇବୁ ଶ୍ରେଷ୍ଠ। ଭାଙ୍ଗିଦେବି, ଭାଙ୍ଗିଦେବି ଗର୍ବ ଦମ୍ଭ ତୋର କରାତୁ ଅପେକ୍ଷା। ତୋର ମନେ ରଖିବା ଉଚିତ, ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ। ଏ ବିଶ୍ୱର ମଙ୍ଗଳ ପାଇଁ ମହିଷା ମର୍ଦିନୀ ଆଦି ଶକ୍ତି ଦେବୀ ପାର୍ବତୀ।
ଆଜି ଏପରି କ୍ରୋଧ କାହିଁକି ପାର୍ବତୀ? କଣ ହେଇଛି ପାର୍ବତୀ? ଏପରି କ୍ରୋଧ କରି କୁଆଡ଼େ ବାହାରିଛ?
ମାତ୍ର ଯାଉଥିଲି ତୁମରି ପାଖକୁ ସ୍ୱାମୀ, ମାତ୍ର ଯାଉଥିଲି ତୁମରି ପାଖକୁ।
ମୋରି ପାଖକୁ?
ହଁ।
କିନ୍ତୁ କାହିଁକି ପାର୍ବତୀ?
ତୁମେ କୁହ ପ୍ରଭୁ, ତୁମେ କଣ ଯୋଗରେ ବସି ହୋଇବ ମହାନ ସନ୍ନ୍ୟାସୀ? ଆଉ ଦେବ ଦେବ ମହାଦେବଙ୍କ ଘରଣୀ ଦେବୀ ପାର୍ବତୀ ହୋଇ ମୁଁ କଣ ଛାର ମର୍ତ୍ତ୍ୟର ମାନିମଗ ଠାରୁ ହୋଇଯିବି ନିଚ?
ପାର୍ବତୀ।
ସ୍ୱାମୀ।
ନାଇଁ ପାର୍ବତୀ, ନାଇଁ। ତୁମେ ହେଉଛ ଜଗତର ମାତା, ଏ ଦେବଦେବ ମହାଦେବଙ୍କର ଘରଣୀ।
ସ୍ୱାମୀ।
ସଂସାରରେ ଏମିତି କାହାର ସାଧ୍ୟ ନାହିଁ ଯିଏକି ବସିବ ତୁମଠାରୁ ଉଚ୍ଚର ଆସନେ।
ସ୍ୱାମୀ, ହଁ ସ୍ୱାମୀ, ହଁ, ମାନୁଛି, ମାନୁଛି, ମୁଁ ହେଉଛି ସମସ୍ତଙ୍କ ଠାରୁ ଶ୍ରେଷ୍ଠ, କିନ୍ତୁ ଛାର ଗୋଟେ ମର୍ତ୍ତ୍ୟର ବାରଙ୍ଗନା ନର୍ମଦା, ସେ କହୁଛି ମୋ ଠାରୁ ହୋଇଯିବ ଶ୍ରେଷ୍ଠ। କୁହ ସ୍ୱାମୀ, ତୁମେ କଣ ମୋହରି କଥା ରଖିପାରିବ? କୁହ ସ୍ୱାମୀ, ତୁମେ କଣ ସତରେ ମତେ ଭଲ ପାଉଛ? କୁହ ସ୍ୱାମୀ, ତୁମେ କଣ ମୋହରି କଥା ରଖିପାରିବ? କୁହ ସ୍ୱାମୀ, ତୁମେ କଣ ମୋହରି କଥା ରଖିପାରିବ? କୁହ ସ୍ୱାମୀ, ତୁମେ କଣ ମୋହରି କଥା ରଖିପାରିବ?
ନିଶ୍ଚୟ ରଖିବି ପାର୍ବତୀ, ନିଶ୍ଚୟ ରଖିବି ତୁମରି ବାକ୍ୟ। କୁହ ପାର୍ବତୀ, ତୁମେ ସତୀତ୍ୱ ଆସନରେ ବସିବାକୁ ଯାଇ ଏ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ ତୁମ ପାଇଁ କେଉଁ କାର୍ଯ୍ୟ କରିପାରେ?
ହଁ ସ୍ୱାମୀ, ତୁମକୁ ଯିବା ପାଇଁ ପଡ଼ିବ ସେହି ମର୍ତ୍ତ୍ୟପୁରକୁ। ଛାର ଗୋଟେ ମର୍ତ୍ତ୍ୟର ବାରଙ୍ଗନା ବେଶ୍ୟା ନର୍ମଦା, ସେ ପୁଣି ସତ୍ୟ କରିଛି କାଲି ପ୍ରଭାତରୁ ଦେଖିବ ଯାହାକୁ ପ୍ରଥମେ ପତି ରୂପେ କରିବ ବରଣ। ରୋଗୀ ହଉ କି ଜ୍ଞାନୀ ହଉ କି ଗୁଣୀ ହଉ, ଯାହାକୁ ଦେଖିବ ପ୍ରଥମେ ପତି ରୂପେ କରିବ ବରଣ। କୁହ ସ୍ୱାମୀ, ତୁମେ କଣ ତୁମ ପତ୍ନୀର ମାନ ରଖିପାରିବ? କୁହ ସ୍ୱାମୀ, ତୁମେ କଣ ତୁମ ପତ୍ନୀର ମାନ ରଖିପାରିବ? କୁହ ସ୍ୱାମୀ, ତୁମେ କଣ ତୁମ ପତ୍ନୀର ମାନ ରଖିପାରିବ?
ଅବଶ୍ୟ ପାର୍ବତୀ, ଅବଶ୍ୟ, ନିଶ୍ଚୟ ରକ୍ଷା କରିବି ତୁମରି ବାକ୍ୟ। ତୁମରି ବାକ୍ୟ ମାନି ଯିବି ଆଜି ମୁହିଁ ମର୍ତ୍ତ୍ୟ ଧାମକୁ। କଣ କହିଲ ପାର୍ବତୀ? ଛାର ମର୍ତ୍ତ୍ୟର ବାରଙ୍ଗନା, ସେ ପୁଣି ବୋଲାଇବ ଏ ବିଶ୍ୱର ସତୀ?
ସ୍ୱାମୀ।
ସେ ପୁଣି ବସିବ ତୁମଠାରୁ ଉଚ୍ଚର ଆସନେ? ନାଇଁ ପାର୍ବତୀ, ନାଇଁ। ଯଦି କିଏ ଶ୍ରେଷ୍ଠ ଆସନରେ ବସିବେ, ସେ ହେଉଛନ୍ତି ଦେବ ଦେବ ମହାଦେବଙ୍କର ଘରଣୀ ସତୀ ପାର୍ବତୀ। କଣ କହିଲ ପାର୍ବତୀ? ସେ ପୁଣି ସତ୍ୟରେ ଆବଦ୍ଧ? ସେ ପୁଣି ସତ୍ୟ କରିଛି, ରାତ୍ର ପାହିବ ମାତ୍ରେ ଯାହାକୁ ଦେଖିବ ନେତ୍ରରେ, ତାକୁ ସେ ପତି ରୂପେ କରିବ ଗ୍ରହଣ।
ସ୍ୱାମୀ।
ଏକଥା କଣ ସତ୍ୟ ପାର୍ବତୀ?
ହଁ ସ୍ୱାମୀ। ତେବେ ଆଉ ଡେରି କରୁଛ କାହିଁ? ଯାଅ, ଯାଅ ସେ ମର୍ତ୍ତ୍ୟପୁରକୁ ଆଉ ଭାଙ୍ଗି ଦିଅ ସତୀତ୍ୱ ତାହାର, ବେଶ୍ୟା ବାରାଙ୍ଗନା ସଜାଇ ଦିଅ ଏ ଦୁନିଆ ଦାଣ୍ଡରେ।
ମୁଁ ମଧ୍ୟ ଦେଖିବି ଛାର ଗୋଟେ ମର୍ତ୍ତ୍ୟର ବାରଙ୍ଗନା, ସେ କିପରି ହୋଇବ ମୋ ଠାରୁ ଶ୍ରେଷ୍ଠ। ହଁ, ମୋ ଠାରୁ ଶ୍ରେଷ୍ଠ।
ପାର୍ବତୀ, ଯିବି, ଯିବି ମୁହିଁ ସେଇ ବାରଙ୍ଗନା ନର୍ମଦା ନିକଟେ। ରାତ୍ର ପାହିବା ପୂର୍ବରୁ ସେ ଅନ୍ୟ କାହାକୁ ନୁହେଁ ପାର୍ବତୀ, ସେ ଦର୍ଶନ କରିବ ମତେ, ଏ ଭୋଳାନାଥ ଶିବକୁ। କିନ୍ତୁ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବଙ୍କ ବେଶରେ ସେ ଦେଖିବ ଗୋଟେ ଜରାଜୀର୍ଣ୍ଣ କୁଷ୍ଠ ରୋଗୀ। ଜରାଜୀର୍ଣ୍ଣ କୁଷ୍ଠ ରୋଗୀର ବେଶ ଧରି ସତ୍ୟ ଧର୍ମ ତାର ଭଙ୍ଗ କରିବି ମୁହିଁ। ମୁଁ ବି ଦେଖିବି ପାର୍ବତୀ, ଛାର ବେଶ୍ୟା ନର୍ମଦା ସେ କିପରି ହୋଇବେ ବିଶ୍ୱର ସତୀ। କାହିଁକି ନା ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ।
ମୁଁ ମଧ୍ୟ ଦେଖିବି ଲୋ ବେଶ୍ୟା ନର୍ମଦା, ତୁହିଟା କିପରି ମୋ ଠାରୁ ହୋଇବୁ ଶ୍ରେଷ୍ଠ। ଭାଙ୍ଗିଦେବି, ଭାଙ୍ଗିଦେବି ଗର୍ବ ଦମ୍ଭ ତୋର। କର ତୁ ଅପେକ୍ଷା। ତୋର ମନେ ରଖିବା ଉଚିତ, ମୁଁ ହେଉଛି ଶିବଙ୍କ ଘରାଣୀ ଶିବାନୀ, ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ। ଏ ବିଶ୍ୱର ମଙ୍ଗଳ ପାଇଁ ମହିଷା ମର୍ଦିନୀ ଆଦି ଶକ୍ତି ଦେବୀ ପାର୍ବତୀ।